ଅତୀତରେ ଆମ ଦେଶରେ ଭୟାବହ ଦଳାଚକଟା ଘଟଣାରେ ଶତାଧିକ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଆସନ୍ତୁ ନଜର ପକାଇବା ସେଭଳି କିଛି ବଡ଼ ଅଘଟଣ ଉପରେ। 26 ଜଣ ଆହତ ହୋଇଥିଲେ। ଜୁଲାଇ 14, 2015, ଆନ୍ଧ୍ରପ୍ରଦେଶର ରାଜମୁଣ୍ଡ୍ରୀରେ ପୁଷ୍କରମ ପର୍ବ ଚାଲିଥିବା ବେଳେ ଦଳାଚକଟାରେ 27 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିଲା, 20 ଜଣ ଆହତ ହୋଇଥିଲେ। ଗୋଦାବରୀ ନଦୀ ଘାଟରେ ଶ୍ରଦ୍ଧାଳୁଙ୍କ ସ୍ନାନ ବେଳେ ଏଭଳି ପରିସ୍ଥିତି ଉପୁଜିଥିଲା। ଜାନୁଆରୀ 1, 2022, ଜମ୍ମୁରେ ମାତା ବୈଷ୍ଣୋଦେବୀ ମନ୍ଦିରରେ ଦଳାଚକଟାରେ 12 ଜଣଙ୍କ ମୃତ୍ୟୁ ହୋଇଥିଲା, 15ରୁ ଅଧିକ ଆହତ ହୋଇଥିଲେ। ନୂଆବର୍ଷ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବାରୁ ଭିଡ଼ ନିୟନ୍ତ୍ରଣ କରିବା ସମ୍ଭବ ହୋଇପାରିନଥିଲା। ଜୁଲାଇ 2008ରେ ପୁରୀ ରଥଯାତ୍ରା ସମୟରେ ଦଳାଚକଟାରେ 6 ଜଣଙ୍କ ମୃତ୍ୟୁ ହୋଇଥିଲା, 12 ଜଣ ଆହତ ହୋଇଥିଲେ।